ଆଜି ଆମେ ଗୋଟେ ବହୁତ ହି ସାଧାରଣ କିନ୍ତୁ ଶକ୍ତିଶାଳୀ ଉପକରଣ ବିଷୟରେ ଜାଣିବା, ଥର୍ମୋକପଲ। ଏହା କେମିତି ତାପମାତ୍ରା ମାପେ, ତାର ରହସ୍ୟକୁ ଚାଲନ୍ତୁ ଭେଦିବା।
ଆଗକୁ ବଢ଼ିବା ଆଗରୁ ଗୋଟେ କଥା ଭାବନ୍ତୁ ତ, ଶିଳ୍ପଭାଟିର ସେ ପ୍ରଚଣ୍ଡ ଉତ୍ତାପ ହେଉ କିମ୍ବା ତରଳ ନାଇଟ୍ରୋଜେନର ହାଡ଼ଭଙ୍ଗା ଥଣ୍ଡା, ଏତେ ଚରମ ତାପମାତ୍ରାକୁ ଆମେ ଏତେ ସଠିକ୍ ଭାବରେ ମାପିବା କେମିତି? ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ, ଆଉ ଏହାରି ସମାଧାନ ଆଜି ଆମେ ଖୋଜିବା।
ଆଉ ଏହାର ଉତ୍ତର ହେଉଛି ଥର୍ମୋକପଲ। ଏହା ସିଧାସଳଖ ଭାବେ ଗୋଟେ ସେନ୍ସର। ଏହାର କାମ ହେଲା ତାପମାତ୍ରାକୁ ନେଇ ତାକୁ ଗୋଟେ ଛୋଟ ବୈଦ୍ୟୁତିକ ସିଗ୍ନାଲରେ ବଦଳେଇ ଦେବା। ଦେଖିବାକୁ ଯେତିକି ସରଳ, କାମରେ ସେତିକି ଶକ୍ତିଶାଳୀ।
ତେବେ ଚାଲନ୍ତୁ ଏହାର ଗଠନ ବିଷୟରେ ଟିକେ ଭଲ ଭାବେ ଜାଣିବା। ଏହା ଦେଖିବାକୁ ଯେତିକି ସାଧାରଣ, ଏହା କାମ କରିବାର ଶୈଳୀ ସେତିକି ଚମତ୍କାର। ଗୋଟେ ଥର୍ମୋକପଲ କହିଲେ ମୂଳତଃ ଦୁଇଟା ଅଲଗା ଅଲଗା ଧାତୁର ତାର। ଏହି ତାର ଦୁଇଟାକୁ ଗୋଟେ ମୁଣ୍ଡରେ ଯୋଡ଼ି ଦିଆଯାଏ, ଆଉ ସେଇଟାକୁ କୁହାଯାଏ ହଟ୍ ଜଙ୍କସନ୍। ଏହି ଅଂଶ ହିଁ ପ୍ରକୃତରେ ତାପମାତ୍ରା ମାପେ। ଆଉ ତାରର ଯୋଉ ମୁଣ୍ଡ, ତାକୁ କୁହାଯାଏ କୋଲ୍ଡ କିମ୍ବା ରେଫରେନ୍ସ ଜଙ୍କସନ୍।
ହେଲେ ପ୍ରଶ୍ନ ହେଉଛି, ଏତେ ସରଳ ଗଠନ କାମ କରେ କେମିତି? ଆଉ ଏହାର ରହସ୍ୟ ଲୁଚି ରହିଛି ଗୋଟେ ବୈଜ୍ଞାନିକ ସିଦ୍ଧାନ୍ତ ଭିତରେ, ଯାହାର ନାଁ ହେଉଛି ସିବେକ୍ ଇଫେକ୍ଟ।
ଏଇ ଗୋଟେ ଲାଇନ୍ ହିଁ ସବୁକିଛି କହିଦେଉଛି। ଯେତେବେଳେ ସେଇ ହଟ୍ ଆଉ କୋଲ୍ଡ ଜଙ୍କସନର ତାପମାତ୍ରା ଅଲଗା ଅଲଗା ହୋଇଯାଏ, ସେ ଧାତୁ ତାର ଭିତରେ ଗୋଟେ ଭୋଲ୍ଟେଜ୍ କିମ୍ବା କହିପାରନ୍ତି ପୋଟେନ୍ସିଆଲ ଡିଫରେନ୍ସ ତିଆରି ହୋଇଯାଏ।
ଚାଲନ୍ତୁ ଏହାକୁ ଆହୁରି ସହଜ କରିଦେବା। ଦେଖନ୍ତୁ, ଷ୍ଟେପ୍ 1, ଦୁଇଟା ଅଲଗା ଧାତୁକୁ ଯୋଡ଼ିଦେଲେ। ଷ୍ଟେପ୍ 2, ହଟ୍ ଜଙ୍କସନକୁ ଗରମ କରାଯାଏ, ଯାହାଫଳରେ ଦୁଇ ମୁଣ୍ଡର ତାପମାତ୍ରାରେ ଫରକ ଆସିଲା। ଷ୍ଟେପ୍ 3, ଏଇ ଫରକ ଯୋଗୁଁ ତାରରେ ଗୋଟେ ଛୋଟିଆ ଭୋଲ୍ଟେଜ୍ ତିଆରି ହେଇଗଲା। ଆଉ ଶେଷରେ ବାସ୍ ସେଇ ଭୋଲ୍ଟେଜକୁ ମାପିଦେଲେ ହିଁ ଆମକୁ ଜଣାପଡ଼ିଯାଏ ପ୍ରକୃତ ତାପମାତ୍ରା କେତେ। କେତେ ସରଳ, ନୁହେଁ କି?
ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାପମାତ୍ରାର ପାର୍ଥକ୍ୟ ଯେତେ ବେଶୀ ହେବ, ଭୋଲ୍ଟେଜ୍ ବି ସେତେ ବେଶୀ ହେବ। ଏହି ସରଳ ସମ୍ପର୍କ ପାଇଁ ହିଁ ଥର୍ମୋକପଲ ଗୋଟେ ଏତେ ଭଲ ତାପମାପକ ଯନ୍ତ୍ର ଭାବେ କାମ କରେ।
କିନ୍ତୁ ଗୋଟେ କଥା ମନେ ରଖିବାକୁ ହେବ, ସବୁ ଥର୍ମୋକପଲ ସମାନ ନୁହେଁ। ଅଲଗା ଅଲଗା କାମ ପାଇଁ ଅଲଗା ଅଲଗା ଥର୍ମୋକପଲ ବ୍ୟବହାର କରାଯାଏ। ଚାଲନ୍ତୁ କିଛି ମୁଖ୍ୟ ପ୍ରକାର ବିଷୟରେ ଜାଣିବା।
ଏଇ ପରିବାରର ଷ୍ଟାର ପ୍ଲେୟର ହେଉଛି ଟାଇପ୍ କେ। ଏହା ଏତେ ବେଶୀ ବ୍ୟବହାର ହୁଏ ଯେ ଯଦି କେବେ କୌଣସି ଥର୍ମୋକପଲ ଦେଖିଥାନ୍ତେ, ତେବେ ସେଇଟା ଟାଇପ୍ କେ ହେବାର ସମ୍ଭାବନା ବହୁତ ବେଶୀ।
ତେବେ ଟାଇପ୍ କେ ଏତେ ଲୋକପ୍ରିୟ କାହିଁକି? ଦେଖନ୍ତୁ, ଏହାର କାରଣ ବହୁତ ସିଧାସାଧା। ଗୋଟେ ତ ଏହା ଶସ୍ତା, ଦୁଇରେ ସବୁଆଡ଼େ ମିଳିଯାଏ, ଆଉ ତିନି, ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଏହା ଏକ ବିଶାଳ ତାପମାତ୍ରା ପରିସରରେ ଆରାମରେ କାମ କରିପାରେ।
ଟିକେ ଏହି ସଂଖ୍ୟାଗୁଡ଼ିକ ଦେଖନ୍ତୁ, -200 ଡିଗ୍ରୀରୁ ଆରମ୍ଭ କରି +1350 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ। ମାନେ ଅତ୍ୟଧିକ ଥଣ୍ଡାରୁ ନେଇ ତରଳ ଧାତୁର ଉତ୍ତାପ ପର୍ଯ୍ୟନ୍ତ ଏହା ସବୁକିଛି ମାପିପାରେ। ସେଇଥିପାଇଁ ତ ଏହା ଏତେ ବହୁମୁଖୀ।
ଟାଇପ୍ କେ ଛଡ଼ା ଆହୁରି ବି ଅନେକ ପ୍ରକାର ଅଛି, ଯେମିତିକି ଟାଇପ୍ ଟି, ଯାହା ଖୁବ୍ କମ୍ ତାପମାତ୍ରା ମାନେ କ୍ରାୟୋଜେନିକ୍ସ ପାଇଁ ବ୍ୟବହାର ହୁଏ। ଟାଇପ୍ ଜେ ଟିକେ ଶସ୍ତା ହୋଇଥିବାରୁ ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରିରେ ବହୁତ ଚାଲେ। ଆଉ ଯେଉଁଠି ପୁରା ପିନ୍ ପଏଣ୍ଟ ଆକ୍ୟୁରେସି ଦରକାର, ଯେମିତିକି ଲ୍ୟାବୋରେଟରୀରେ, ସେଠି ଟାଇପ୍ ଇ ବ୍ୟବହାର କରାଯାଏ, କାରଣ ତାର ସିଗ୍ନାଲ ବହୁତ ଶକ୍ତ।
ଆଉ ଯେତେବେଳେ ତାପମାତ୍ରା 1300 ଡିଗ୍ରୀ ଉପରକୁ ଚାଲିଯାଏ, ସେତେବେଳେ ସାଧାରଣ ଥର୍ମୋକପଲ କାମ ଦିଏନି। ସେତେବେଳେ ଆସନ୍ତି ଏହି ସ୍ପେଶାଲିଷ୍ଟମାନେ, ଟାଇପ୍ ଏସ୍, ଆର୍ ଏବଂ ବି। ଏଗୁଡ଼ିକ ପ୍ଲାଟିନମରେ ତିଆରି ଆଉ ଇସ୍ପାତ କାରଖାନା କିମ୍ବା କାଚ ତିଆରି ଭାଟି ଭଳି ଜାଗାରେ ବ୍ୟବହାର ହୁଏ, କାରଣ ଏମାନେ 1800 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଉତ୍ତାପ ସହିପାରନ୍ତି।
ତେବେ ଏତେ ସବୁ ବିକଳ୍ପ ଭିତରୁ କେମିତି ଜାଣିବା ଯେ କେଉଁ କାମ ପାଇଁ କେଉଁଟା ଠିକ୍?
ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, କାରଣ ସଠିକ୍ ଉପକରଣ ବାଛିବା ଉପରେ ହିଁ ମାପର ସଠିକତା ନିର୍ଭର କରେ। ଦେଖନ୍ତୁ, ସଠିକ୍ ଥର୍ମୋକପଲ ବାଛିବା ପାଇଁ ମୁଖ୍ୟତଃ ଚାରିଟା କଥା ଦେଖାଯାଏ। ପ୍ରଥମ, ତାପମାତ୍ରାର ରେଞ୍ଜ କେତେ ଦରକାର। ଦ୍ୱିତୀୟ, କେତେ ସଠିକ୍ ମାପ ଦରକାର। ତୃତୀୟ, କେଉଁ ପରିବେଶରେ, ମାନେ କୌଣସି କେମିକାଲ ଅଛି କି ନାହିଁ, ସେଠାରେ ଏହା ବ୍ୟବହାର ହେବ। ଆଉ ଶେଷରେ ନିଶ୍ଚିତ ଭାବରେ ବଜେଟ୍ କେତେ।
ତେବେ ଏହା ହିଁ ହେଉଛି ଥର୍ମୋକପଲ, ଗୋଟିଏ ସରଳ ବୈଜ୍ଞାନିକ ସିଦ୍ଧାନ୍ତ, କିନ୍ତୁ ଏହାର ପ୍ରୟୋଗ ଅସୀମ। ଘରର ଓଭେନଠାରୁ ଆରମ୍ଭ କରି ମହାକାଶ ଯାନ ପର୍ଯ୍ୟନ୍ତ ସବୁଠି। ଏହା ଏକ ଚମତ୍କାର ଉଦାହରଣ ଯେ କେମିତି ଗୋଟେ ସରଳ ଧାରଣା ସାରା ଦୁନିଆକୁ ବଦଳାଇ ଦେଇପାରେ।